କଥାରେ ନାହିଁ, ନାତି ସରଗେ ଜାଳିବ ବତି। ଏ ନାତିଟିଏ ପାଇଏ ବରିଆ ପ୍ରଧାନ ଗର୍ବିତ। ନାତି ମୋର କଲେଜରେ ପଢୁଛି, ଏ ପାଠ ପଢିକିରି ବଡ଼ ଚାକିରି କରିବ, ତା ଜେଜେକୁ ଦରକାର ପଡ଼ିଲେ ବିଦେଶରେ ବି ନେଇକି ବୁଲେଇବ।
No! I can tolerate that decision. ମୋର ଆଶା, ଆକାଂକ୍ଷା, ଅଭିଳାଷ, ସ୍ୱପ୍ନ ଆଜି ମାଟିରେ ମିଶିଗଲା।
ଖାଇଛି ଧୋକା, ହେଇଛି ନା ଧୋକା?
ସାହୁ ବାବୁ ଇଲେକ୍ସନ ବନ୍ଦ କରିଦେଲା, ଆମ କଲେଜ ଇଲେକ୍ସନ।
ସାହୁ ବାବୁ ମାନେ ଅରୁଣ ସାହୁ ଯୋଉ ମନ୍ତ୍ରୀ, କଲେଜ ଇଲେକ୍ସନ ବନ୍ଦ କରିଦେଇଛନ୍ତି। ବଢିଆ ହେଇଛି, କଲେଜ ଇଲେକ୍ସନ ବନ୍ଦ ହେଇଛି, ବଢିଆ ହେଇଛି।
ହେଇଟେ ବାଳକଣ୍ଟିକ ଯେତିକି ଅଛି ରମ୍ଫି ଦେବି, ସତ କହୁଛି। ହଁ, ତୁ କଟା ଘାରେ ଚୂନ ଦଉଛୁ, ମୁଁ ଭାଙ୍ଗି ପଡିଛି, ମୋର ମାନସିକ ସ୍ଥିତି ଭଲ ନାହିଁ। କଣ ବୋଲେ କଣ କରିଦେବି, ସେଇ ଟାଇମରେ ତୁ ମତେ ପଞ୍ଚ ଲାଇନ ମାରୁଛୁ।
ର, ର, ର। ଏଟା କଲେଜ ଇଲେକ୍ସନ ତାର ବନ୍ଦ ହେଲା, ତା ବାଟରେ ବନ୍ଦ ହେଲା। ତୁ ତ ପାଠ ପଢୁଆ ପିଲା, ପାଠ ପଢିବୁ, ତୋତେ କାହିଁକି ଏତେ ବାଧୁଛି?
ବାଧିବନି? ମୋର କେତେ ଆଶା ଥିଲା।
ଅବଶ୍ୟ ଗୋଟେ ପ୍ରକାର ସେ ଯେଟା ନାତି ମୋର ବି ଭାବିଛି ଯେ କଲେଜର ନେତାଟିଏ ହବ, ହେଇକି କଲେଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବ, କଲେଜର ଗ୍ୟାରେଜ କରିବ, କଲେଜର ଲାଇବ୍ରେରୀ କରିବ, କଲେଜର ଝିଅ ଛୁଆମାନଙ୍କ ପାଇଁ ଉନ୍ନତିମୂଳକ କଣ ସେ କମନ ରୁମ୍ ହେରି ତାକୁ କରିବ, ଏ ଲାଇବ୍ରେରୀ ଗୋଟେ ବଡ଼ ଆକାରରେ କରିବ।
ଆରେ ନାଇଁ, ବେରି କରିବି। ମୋର ଅଲଗା ସ୍ୱପ୍ନ ଥିଲା। ମୁଁ ଭାବିଥିଲି କଲେଜ ଇଲେକ୍ସନ ଫଣ୍ଡକୁ ଯୋଉ ପାର୍ଟିରୁ ପଇସା ଆସିବ, ତାକୁ ବଳେଇକି ଗୋଟେ ବୁଲେଟ କିଣିବି। ମୋ ସ୍ୱପ୍ନରେ ଆଜି ପାଣି ମିଶିଗଲା।
ହଉ ହେଲା, ଯଦି ନାତି ମୋର ଗୋଟେ ସ୍ୱପ୍ନ ଦେଖିଛି, ମୋ ସିନ୍ଦୁକରେ ଗୋଟେ 10-40 ହଜାର ମୁଁ ରଖିଛି, ତତେ ଦେବି, ବୁଲେଟଟେ କିଣିବୁ, ମୁଁ ପଛରେ ବସିଥିବି, ଚାଲିବା ଦିଏ।
ଆଉ କଣ ଅଛି?
ମାନେ?
ସିନ୍ଦୁକ ପଇସା ଆଉ ନାହିଁ।
ସିନ୍ଦୁକ ପଇସା କୁଆଡ଼େ ଗଲା?
ସେଇଠୁ ପାଇଲେ ଏଇଠି ଭରିବି ବୋଲି ତ ତକିଆ ତଳୁ ଚାବି ନେଇକି ମୁଁ ପଇସା ସବୁ ସାରି ଦେଇଛି।
ହାଇ କପା, ମୋ ସିନ୍ଦୁକରୁ ପଇସା ନେଇକି ତୁ କଲେଜ ଇଲେକ୍ସନରେ ଖର୍ଚ୍ଚ କରୁଛୁ?
ଶୁଣୁ ଟିକେ, ମୋ କଥା ଟିକେ ଶୁଣୁ। ରାଗ ନା ଏମିତି ତୋର ଏମିତି।
କୋଉଠି ଖର୍ଚ୍ଚ କରୁଛୁ କହ।
ଶ୍ୱାସ ରୋଗ ଅଛି, ରୁନ୍ଧି ହେଇକି ମରିଯିବୁ। ଶୁଣୁ। ନାରୀଙ୍କ ଭୋଟ ହାତେଇବା ପାଇଁ କଲେଜରେ ଲେଡିଜ ହଷ୍ଟେଲ ଯୋଉ ଥିଲା, ପିଙ୍କିକି କହିକି 20,000 ଅଗ୍ରିମରେ ଦେଇଥିଲି, ଆଉ 5,000 ପୁସିଂ କାର୍ଡ଼ ପାଇଁ ଦେଇଥିଲି। ଆଉ ମୋ ଭୋଟର କେମିତି ଭୋକିଲା ନ ରୁହନ୍ତୁ, ସେଇଥିପାଇଁ ମୁଁ କ'ଣ କରିଥିଲି, କଲେଜର ନିୟରେଷ୍ଟ ରେଷ୍ଟୁରାଣ୍ଟ ଗୋଟେ ବାକି ଖାତା ଖୋଲିଥିଲି। ମୋ ଫ୍ରେଣ୍ଡସ୍ ମାନେ ମିଶିକି ମୋ ନାଁ କହିକି 20-30 ହଜାର ଖଣ୍ଡେ ଚୋରି ଯାଇଛନ୍ତି।
ଭାଇଆ, ନିଜକୁ ନବୀନ ବାବୁ ଭାବି ଦେଇଛି ଆଉ କହିଲା ମୋ ଭୋଟର କେହି ଭୋକିଲା ରହିବେନି। ରେ ବା, ସେ ଲିଙ୍ଗଡ଼ କମିଶନ ନା କ'ଣ ଗୋଟେ, ସେ ପରା କହିଥିଲେ ଯେ କଲେଜ ନିର୍ବାଚନରେ ବେଶୀ ପଇସା ପତ୍ର କିଛି ଖର୍ଚ୍ଚ ଦରକାର ନାହିଁ।
ଏ ଚାରି ପାଞ୍ଚ ଜଣ ମିଶିକି ହସରେ ଏଇ କଥାରେ। ଆଲୋ, ଏଇଟା ଖାଲି କଥା ଗୁଲା, ଏରା କିଛି ସତ୍ୟତା ନାହିଁ। ଏଇ କଥା ମୋଠି କହିଲୁ କହିଲୁ, ଆଉ କାହାକୁ କହିବୁନୁ। ଶୁଣୁନୁ, ଯେମିତି ଆମର ସାଧାରଣ ନିର୍ବାଚନରେ ଅଛି, ଏମଏଲଏ ପାଇଁ ଏତିକି ଖର୍ଚ୍ଚ ହବ, ଏମପି ପାଇଁ ଏତିକି ଖର୍ଚ୍ଚ ହବ, ହେଲା ଯେତିକି ଗୋଟେ ସିଷ୍ଟମ ଅଛି, ଆମ କଲେଜରେ ବି ସେମିତି ଅଛି ଲୋ। ଆମର ବି ସେମିତି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଛି, ଆମେ ସେମିତି ଖର୍ଚ୍ଚ ବାର୍ଚ୍ଚ କରୁ। ଲୋ, ମୋ ପଇସା ସରିଗଲା, ଇଲେକ୍ସନ ବନ୍ଦ କରିଦେଲେ।
ତାମାନେ ନେତା ମନ୍ତ୍ରୀ କେତେ ପରିମାଣରେ ଖର୍ଚ୍ଚ କରୁଛନ୍ତି ସମସ୍ତେ ଜାଣିଛନ୍ତି, ଏ କଲେଜରେ ବି ସେଇଆ ଧରିଛନ୍ତି। ଆଉ ଏଇ, ସେ ନେତା ମନ୍ତ୍ରୀ ତାଙ୍କର ମନ୍ତ୍ରୀ ହେବେ, ଆଗକୁ ଦୁନିଆ ଜିନିଷ ସେ ଇନକମ୍ କରିବେ, ସେ ଖର୍ଚ୍ଚ କଲେ, ତୁ ସିନ୍ଦୁକରୁ ନେଇ ଖର୍ଚ୍ଚ କରୁ।
ଆଲୋ ଜେଜେ, ଶୁଣୁଲ, କଲେଜ ଇଲେକ୍ସନଟା ହଉଛି ନେତା ମନ୍ତ୍ରୀର ପ୍ରଡକ୍ସନ ସେଣ୍ଟର। ଆଜି ଯିଏ ଛାତ୍ର ନେତା, କାଲି ସିଏ ବଡ଼ ନେତା। ହଁ, ମତେ ବେଶୀ ଦୁଃଖ ଲାଗୁଛି, ମାନେ ମୋ ହୃଦୟରେ ଯେ ଆଉ କର୍ଫ୍ୟୁ ଜାରି କରୁଛି ଗୋଟେ କଥା, ଆମର ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ସାହୁ ବାବୁ ସେଇ ପିଢ଼ି ଦେଇକି ସେ ଆଇଛନ୍ତି। ସିଏ ସେଇ ଛାତ୍ର ନେତାରୁ ଆଜି ବଡ଼ ନେତା ହେଇଛନ୍ତି। ଶେଷରେ ସିଏ ବନ୍ଦ କରିଦେଲେ, ସିଏ ଆମକୁ ଧୋକା ଦେଲେ, ସିଏ କଲେଜ ଇଲେକ୍ସନ ବନ୍ଦ କରିଦେଲେ, ସେ ଆମ ବେଦନା ବୁଝିଲେନି ଲୋ।
ମତେ ବେଦନା ଦେଖାଉଛି। ଏଇଟା ବାପା ମାର ବେଦନା ଟିକେ ବୁଝ। କଲେଜକୁ ସେ ପଠାଉଛନ୍ତି, ଛୁଆ ଯିବ, ପାଠ ପଢିବ, ବଡ଼ ମଣିଷ ହବ, ଚାକିରି କରିବ, ଇଏ ରାଜନୀତିରେ ମାତିଛନ୍ତି। ସାହୁ ବାବୁ ବି ତାହେଲେ ସେଇ ପଥର ଯାତ୍ରୀ।
ଖାଲି କ'ଣ ସିଏ ଗଲା, ଏମିତି ଲିଷ୍ଟ ଦେଖିଲେ ବହୁତ ଲମ୍ବା, ବୁଝିଲୁ କି? ଯୋଉମାନେ ଛାତ୍ର ନେତା ଥିଲେ, ସିଏ ଆଜି ବଡ଼ ନେତା ହେଇଛନ୍ତି। ମୋର ବି ଟିକେ ଭାରି ଇଚ୍ଛା ଥିଲା ମୁଁ ଟିକେ ଆଗକୁ ଆସିଥାନ୍ତି, ଦେଶ ସେବା ଟିକେ କରିଥାନ୍ତି।
ହେଲେ ମୋ ସ୍ୱପ୍ନରେ ଉଇ ଚଢିଗଲା।
ଓ ତୋ ସେବାକୁ କ୍ୟା କହୁ, ମତେ ସେବା ଦେଖଉଛି ବା। ତମେ ଛାତ୍ରମାନେ କେତେ ସେବା କଲା ବାଲା ମୁଁ ଦେଖିନି। ଯଦି କୌଣସି କାରଣରୁ କଲେଜର ଯୋଉ ନମିନେସନ ପରେ ତାଙ୍କର ଯଦି ନାକଚ ହେଇଗଲା ପ୍ରାର୍ଥୀପତ୍ରଟା, ଇରେ ଯୋଉ ଡେସ୍କ ବେଞ୍ଚରେ ବସିକି ପାଠ ପଢୁଥିବେ, ସେଇ ଡେସ୍କ ବେଞ୍ଚକୁ ଆଣି କଚାଡ଼ି ଭାଙ୍ଗିବେ। ଯୋଉ ଲେକ୍ଚରର ତାଙ୍କୁ ପଢଉଥିବ, ତାକୁ ତାଲା ପକେଇ ଭିତରେ ରଖିବେ। କି ଦେଶ ସେବା ମତେ ଦେଖଉଛୁ ମୁଁ ଦେଖିନି।
ଏ ଜେଜେ, ଏଟା ବା ଟ୍ରେନିଂ ସେଣ୍ଟର ହେଲା, ଏଇଟା ଆମେ ଟ୍ରେନିଂ ନଉଛୁ। ଶୁଣୁନୁ, ଯଦି ଆମେ ସେଇଠି ଟେବୁଲ ବେଞ୍ଚ ନ ଫୋପାଡ଼ିବୁ, ଆସେମ୍ବଲି ଭିତରେ ଯାଇକି ଯେତେବେଳେ ବଡ଼ ନେତା ହେଇଯିବ, କେମିତି ମାଇକ୍ରୋଫୋନ ଫୋପାଡ଼ିବୁ, ଟେବୁଲ କେମିତି ଫୋପାଡ଼ିବୁ, ମୁଁ ତ ପ୍ରାକ୍ଟିସ କରୁଛି, ହେଲା କି?
ଚୁପ୍ କର। କଲେଜ ଇଲେକ୍ସନ ବନ୍ଦ ହେଇଛି, ଭଲ ହେଇଛି। ରେ ଏମାନଙ୍କୁ ଯେତେ ବାଧୁଛି ବାଧୁ, କମ ସେ କମ ଅଭିଭାବକ ମାନେ ତ ଖୁସି।